Dear students, previous class we are discussing the meaning of democracy, the definition of democracy, the feature of democracy. What is your doubt? କାହାର କିଛି ଡାଉଟ୍ ଅଛି କି? If you have any doubt, you can ask me. ମୋତେ ପଚାରିପାର, ଯାହା ଡାଉଟ୍ ଅଛି ମୋତେ ପଚାରିପାର, ମୁଁ ତମକୁ ବର୍ତ୍ତମାନ ବୁଝେଇଦେବି। ନାଇଁ ତ? Now we discuss the merits of democracy, the demerits of democracy. First merit. ହଉ, ସୁଗୁଣ ଦେଖିବା ଆମେ ରାଜନୈତିକ ସମାନତା। ଫାଷ୍ଟ ହଉଛି ରାଜନୈତିକ ସମାନତା। ଗଣତନ୍ତ୍ର ଶାସନରେ ସମସ୍ତେ ସମାନ, ଜଣେ ଲୋକ ଗୋଟିଏ ହିଁ ଭୋଟ, ହଁ ନା ନାଇଁ? ସେ ଯେତେ ବଡ କୋଟିପତି ହେଇଥାଉ କି ଯେତେ ଗରିବ ହେଇଥାଉ, ସେ ଶିକ୍ଷିତ ହେଇଥାଉ ଅଥବା ଅଶିକ୍ଷିତ ହେଇଥାଉ, ବୁଝିପାରିଲ? ଧନୀ ହେଇଥାଉ, ଗରିବ ହେଇଥାଉ, ପୁରୁଷ ହେଇଥାଉ, ମହିଳା ହେଇଥାଉ, କିନ୍ତୁ ଜଣେ ଲୋକ ଗୋଟିଏ ଭୋଟ। ଆଉ ସବୁଥିରେ ରାଜନୀତି କ୍ଷେତ୍ରରେ ସବୁବେଳେ ସମାନତା ବଜାୟ ରହିବ, ସମାନତା ସବୁବେଳେ ରହିବ। କାହାକୁ କେତେବେଳେ ପାତର ଅନ୍ତର କରାହବନି, କାହାକୁ ଅଧିକ କାହାକୁ କମ କରାହବନି କୋଉଥିରେ।